हम आपसे आप लोगों से शुक्रिया अदा करना चाहते हैं कि आप लोग यहाँ पे आए हैं और भक्तों के लिए काम कर रहे हैं, वो भी दिल से। ଏ ଯେଉଁ ଆମର ଭଣ୍ଡାର ହେଉଛି, ଭଣ୍ଡାରରେ ମାନେ ନିଜକୁ ପାର୍ଟିସିପେଟ୍ କରିକି ନିଜକୁ କେମିତି ଫିଲ୍ ହେଉଛି? Hello friends, welcome back to my YouTube channel and welcome back a ଶାନଦାର blog. ତ ଆଶା କରୁଛୁ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଏବେ ଦେଖିପାରୁଛି ମୋ ପଛପଟରେ ଏଇଟା ଯେଉଁ ଅଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏଇଟା ହେଉଛି ଆମର ପଞ୍ଚଲିଙ୍ଗେଶ୍ୱରକୁ ଯିବା ରୋଡ଼ଟା। ଏଇଟା ହେଉଛି ଆମେ ବର୍ତ୍ତମାନ ଏପଟରୁ ଆସିଲେ ହେଉଛି ଶେରଗଡ଼ ଆଡ଼ୁ। ତ ଏବେ ଆମେ ଯିବା ହେଉଛି ପଞ୍ଚଲିଙ୍ଗେଶ୍ୱର, ହେଲା କି? ତ ଆଜି ହେଉଛି ପବିତ୍ର ଆମର ଲାଷ୍ଟ ସୋମବାର, ଯେଉଁଟା ଆମର ବୋଲବମ୍ ଯାଆନ୍ତି, କାଉଡ଼ିଆମାନେ ଯାଆନ୍ତି କେଉଁଠି ପାଣି ଢାଳିତେ ଆମର ଯାଆନ୍ତି ନୀଳଗିରି ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱର କତିକି। ତ ବାବାଙ୍କ ପାଖକୁ ଆମେ ଯାଉଛେ ଆଜି ଦେଖିବା ପାଇଁ, ମାନେ ଦର୍ଶନ କରିବା ପାଇଁ ଯେ ସେଠି କେତେ ଭିଡ଼ ହୁଏ, କେତେ ଲୋକ ଆସନ୍ତି ଆଉ ସେଠିକାର ନଜାରା କେମିତି ହୁଏ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଉ ଡେରି ନକରି କଣ୍ଟିନ୍ୟୁ କରିବା। ତ ମୋ ସାଥିରେ ଅଛନ୍ତି ଆଉ ଦୁଇ ଜଣ ଆସିଛନ୍ତି, ଆମର ମୁକ୍ତି ଭାଇ ଆସିଛନ୍ତି ଆଉ ୟାକୁ ତ ଭଲ ଭାବରେ ଚିହ୍ନିଥିବେ, ଇଏ ହେଉଛି ରାକେଶ, ହେଲା କି? ତ ଚାଲନ୍ତୁ ଆମେ ବାଇକ୍ରେ ଯିବା ଏବଂ ରାସ୍ତା ସାରା ରାସ୍ତାରେ କ'ଣ କେମିତି ଅଛି ନଜାରା, ତ ସେଇଟାକୁ ବି ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଫାଇନାଲି ଆମେ ହେଉଛୁ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚିଗଲାଣି। ଏଇଟା ପଞ୍ଚଲିଙ୍ଗେଶ୍ୱର ମାନେ ପହଞ୍ଚିବା ପୂର୍ବରୁ ଏଇଟା ଗୋଟେ ଆମର ଜଗନ୍ନାଥ ମନ୍ଦିର, ଏଇଟା ନୂଆ ହେଇଛି, ବାରପଟର ପ୍ଲାଷ୍ଟର ଚାଲିଛି, କଲର ହେରିକା ହେଇନାହିଁ। ବାକି ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି। ବାକି ଯାହା ହଉ ଠିକ୍, ମାନେ ସବୁ କିଛି ଠିକ୍ ଅଛି, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାର ରାସ୍ତା ଗୁଡ଼ା ବହୁତ ଖରାପ ଅଛି। ସୁବିଧା ବାକି କିନ୍ତୁ ଆମେ ଦେଖିକି ଆସିଲେ ବାଲେଶ୍ୱର ଆସିଲା ବେଳେ
ଖାଇବାଟା ପ୍ରବଳ ହବ ତ ରାସ୍ତାରେ ସେମାନଙ୍କ ପାଇଁ କୌଣସି ପ୍ରକାର ଅଭାବ ନାହିଁ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି।
ଖାଇବା।
ବହୁତ ଯିଏ ଯେମିତି ଯେଉଁ ସଂଘ ପାଉଛନ୍ତି, ଯେମିତି ସୁବିଧା ସେମିତି ସବୁ ପାଉଛନ୍ତି। ସେମାନଙ୍କ ପାଇଁ ବହୁତ ସୁବିଧା ଅଛି। ବାକି କାଉଡ଼ିଆରେ ଖାଲି ପାଦ ଯିବାଟା ହିଁ ଠିକ୍, କାହିଁକି ନା ବର୍ଷକରେ ଥରେ ଯାଉଛନ୍ତି, ମାନେ କିଛି କଷ୍ଟ କରିବା ଦରକାର। କଷ୍ଟ ନ କଲେ କୃଷ୍ଣ କେମିତି ମିଳିବ?
ଶିବ ମିଳିବ ଭାଇ, କୃଷ୍ଣ କଥା କହୁଛନ୍ତି।
ଏଟା ଅର୍ଥଟା।
ଲେଖ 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 ଲେଖ।
ଠିଆ କଣ ଲେଖ ଲେଖ ଲେଖ।
ଆହୁରି 2
ତ ଫାଇନାଲି ହେଉଛି ମୋ ପଛରେ ଦେଖିପାରୁଥିବେ, ଆମେ ହେଉଛୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ ହେଉଛି ଏଣ୍ଟ୍ରି କରିସାରିଛୁ। ଏଇପଟେ ଆମର ଗଲେ ଆଉ ଏଇଠୁ ଆଉ 2 କିଲୋମିଟର ପଡ଼ିବ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆମେ ଏଠି ଗାଡ଼ି ଟିକେ ଛିଡ଼ା କରୁଛୁ। ବାକି ପଞ୍ଚଲିଙ୍ଗେଶ୍ୱର ତାର ଯେଉଁ ଏଣ୍ଟ୍ରି ଗେଟ୍ଟା ଏଇଟା ଦେଖିପାରୁଥିବେ, ବହୁତ ବଡ଼ ଗେଟ୍ଟା, ବହୁତ ହାଇଟ୍ ମଧ୍ୟ ହେଇଛି। ଏଠି ମାନେ ବହୁତ ସାରା ମାନେ ଭାଇମାନେ ବି ଆସିଛନ୍ତି ପାଣି ଢାଳିବା ପାଇଁ। ତ ଚାଲନ୍ତୁ, ଆଉ 2 କିଲୋମିଟର ପରେ ଆମେ ବି ପହଞ୍ଚିଯିବା ପଞ୍ଚଲିଙ୍ଗେଶ୍ୱର। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଜାଗାଟା ଦେଖିକି ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି କିଛି? ତ ସାଙ୍ଗମାନେ, ମୁଁ ମାନେ କହିଦେଉଛି, ଏଇଟା ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼ ହେଉଛି ଏପଟେ ଉପରେ ପାହାଡ଼। ତ ଆମେ ଫାଷ୍ଟ ତାର ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲୁ। ଯେଉଁ ଗାଡ଼ି ଷ୍ଟାଣ୍ଡଟା ରୁହେ ଫାଷ୍ଟ, ଯେଉଁ ଗାଡ଼ି ଗ୍ୟାରେଜଟା ନାହିଁ କି, ତ ଫାଷ୍ଟ ସେଇ ଗାଡ଼ି ଗ୍ୟାରେଜ ପାଖରେ ଆମେ ପହଞ୍ଚିଗଲୁ। ଗାଡ଼ି ହେରିକା ହେଉଛି ଷ୍ଟାଣ୍ଡ କରାହେଇଛି, ଦେଖିପାରୁଥିବେ ବହୁତ ଦୂର ଦୂରରୁ ଆସିଛନ୍ତି, ହେଲା କି? କାଉଡ଼ିଆ ମାନେ ଆସିଛନ୍ତି ବହୁତ, ମାନେ ଯେଉଁ ଆମର ଭକ୍ତମାନେ ବି ଆସିଛନ୍ତି। ତ ଫାଇନାଲି ଆମେ ଗାଡ଼ିଟା ପାର୍କିଂ କରିଦେଇକି ଆମେ ଏଇଠୁ 500-600 ମିଟର ଉପରକୁ ଯିବା ପାଇଁ ପଡ଼ିବ, ଚଢ଼ିବା ପାଇଁ ପଡ଼ିବ। ଏଇଠି ଉଠାଣ ଅଛି। ତ ଚାଲନ୍ତୁ ମନ୍ଦିର କତିକି ଯିବା ଆଉ ମନ୍ଦିରର ଭିଉକୁ ଏନ୍ଜୟ କରିବା, ହେଲା କି? ତ ଆଉ ଡେରି କରିବାନି, ତ ଚାଲନ୍ତୁ ଡାଇରେକ୍ଟ ଯିବା ବାବାଙ୍କ ପାଖକୁ। ତ ଏଇଠି ପ୍ରଥମେ ଆମକୁ ଗାଡ଼ି ରଖିଲେ, ଯେଉଁ ଗାଡ଼ି ରଖିବା ପାଇଁ ଗୋଟେ ଟିକଟ କାଟିବା ପାଇଁ ପଡ଼େ, ହେଲା କି? ତ ଚାଲନ୍ତୁ ଆଗେ ଟିକଟଟା କାଟିବା। ପଇସା ଆସିଲେ ନା ଗଲେ ଯିବା ବେଳେ, ମାନେ ପଇସା ଯିବା ବେଳେ ନା ଆସେ ଦେଇଯିବା ତ?
ଗାଡ଼ି ନମ୍ବରଟା।
ସାଙ୍ଗମାନେ, ଗୋଟେ କମେଡ଼ି ହେଇଯାଉଛି ଆମ ସହିତ, ହେଲା କି? ଏଠି ଦେଖାଯାଉନି। ମାନେ ଆମେ ଗାଡ଼ି ଆଣିଛେ, ଟିକେ ରହ, ଗାଡ଼ି ଆଣିଛେ, ଅଥଚ ଗାଡ଼ିର ନମ୍ବର ପ୍ଲେଟ୍ ଆମକୁ ମାନେ ଜଣା ନାହିଁ। 0 0 ତାପରେ 916, 0916। ହେଲା କି? ମାନେ ଆମେ ଗାଡ଼ି ଆଣିଛେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ଆମର ମନେ ନାହିଁ। ଆମର ଯେଉଁ ଗାଡ଼ିର ଡ୍ରାଇଭର, ହଁ, ଗାଡ଼ି ଆଣିଛି, ତା ନମ୍ବର ମନେ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ଆମର ମାନେ ଦୋକାନ ହେରିକା ସବୁ, ମାନେ ଭୋଗ ହେରିକା, ପ୍ରସାଦ ହେରିକା ଯେଉଁ, ସେଇଟା ହେଉଛି ଆମର ଦୋକାନ ହେରିକା ଲାଗିଯାଇଛି। ବାକି ଏବେ ସେମିତି ତ କିଛି କିଣିବାର ନାହିଁ କି କିଛି ଖାଇବାର ନାହିଁ। ତ ଚାଲନ୍ତୁ, ଆସିଲା ବେଳେ ଯାହା ସବୁ ଦେଖିବା, କ'ଣ କିଛି ନେବା କି ନାହିଁ, ହେଲା। ତ ଏବେ ପ୍ରଥମେ ଆଗେ ମାନେ ଏବେ ଆମର ଯେଉଁ ଫାଷ୍ଟ ମିଶନ ଯେ ବାବାଙ୍କ ସହିତ ଆମର ଦେଖା କରିବା କି ମନ୍ଦିର ଦର୍ଶନ କରିବା, ତାପରେ ଯାଇକି ଯେଉଁ କଥା, ହେଲା କି? ତ ଏଇସବୁ ଯେଉଁ ଫାଙ୍କା ରାସ୍ତା ଅଛି, ଫାଙ୍କା ରାସ୍ତା ଯେତେବେଳେ ହେଉଛି ଆମର ରାତିରେ ହେଉଛି ଆସିବେ ଯେଉଁ ଆମର କାଉଡ଼ିଆ ମାନେ, ସେତେବେଳେ ଏଇସବୁ ରାସ୍ତା ମାନେ ଏଇସବୁ ତାପରେ ମାନେ ଫୁଲ୍ ହେଇଯାଏ, ଲୋକ ପୁରାପୁରି ଫୁଲ୍ ହେଇଯାଆନ୍ତି, ବହୁତ ସାରା ଭିଡ଼ ହେଇଯାଏ। ତ ସେଥିପାଇଁ ଗାଡ଼ି ହେରିକା ଏପଟେ ଆଣିତେ ଦିଅନ୍ତିନି। ଏପଟେ ସବୁ ରିଟର୍ନ କରିକି ଏପଟେ ଆଉଛନ୍ତି ଯେ ପଳେଇ ଆସିଲେଣି ନା କ'ଣ?
ନାଇଁ, ରଖିକି ଆସିଲୁ ବାହାର, ରାତି 12ଟା ପରେ।
ମାନେ ବାହାର ପହଞ୍ଚିଗଲାଣି, ରାତି 12ଟା ପରେ ଗେଟ୍ ଖୋଲା ହେବ। ଆଚ୍ଛା।
ମୋ ଭିଡ଼ିଓ ମୋର ବାହାରି ପାରେନି, ମୋ ଭିଡ଼ିଓ ମୋର ବାହାରେନି।
ଟାଇମ୍ ହେଲାଣି, ମାନେ ଟାଇମ୍ ପାଖାପାଖି ସେଇ 5ଟା ପାରି ନାହିଁ, 5ଟା ହେଇଛି। ବାକି କାଉଡ଼ିଆ ଭାଇମାନେ ହେଉଛି ଭାର ଆଣିକି, ମାନେ ବାହୁଙ୍ଗି ଭାର ଆଣିକି ଆଗରେ ରଖିଦେଇଛନ୍ତି। ଆଗରେ ରଖିଦେଲେ, ଯେତେ ଆଗରେ ରଖିଦେଲେ ସେତେ ଜଲ୍ଦି ତାଙ୍କ ସିରିଏଲ୍ ପଡ଼ିବ। ତ ସେମାନେ ସେତେ ଜଲ୍ଦି ପାଣିଟାକୁ ଶିବଙ୍କ ମଥାରେ ଢାଳି ଦେଇକି ସେମାନେ ଘରକୁ ରିଟର୍ନ କରିବେ। 12ଟା ପରେ ଯେହେତୁ ମନ୍ଦିର ଖୋଲା ହେବ, ତ ସେମାନେ ବେଣୁସୁ ଖୋଲି ଦେଇକି ବେଣୁସୁ ଢାଳି ଦେଇକି ପଳେଇବେ। ଆଉ ତ ଚାଲନ୍ତୁ, ଏଇଠି ହେବ ଯେଉଁ ଭାର ଗୁଡ଼ା ସବୁ ରଖାହେଇଛି, ରଖିଦେଇକି ସେମାନେ ଯାଇଛନ୍ତି ସବୁ ସେପଟକୁ ବୁଲିତେ। ବାକି ଏତେ ଟାଇମ୍ରେ ସେମାନେ କେତେ ପର୍ଯ୍ୟନ୍ତ ୱେଟ୍ କରିବେ, ରାତି 12ଟା ଯା, ହେଲା କି? ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଦେଖିବା ପାଇଁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି, ହେଲା କି? ତ ଆପଣମାନେ ବି କେବେ ଯଦି ପଞ୍ଚଲିଙ୍ଗେଶ୍ଵର ଆସିଛନ୍ତି ମନ୍ଦିରକୁ ବୁଲିବା ପାଇଁ କିମ୍ବା ଏମିତିରେ ନର୍ମାଲ୍ ଟାଇମ୍ରେ କିମ୍ବା ପାଣି ଢାଳିବା ପାଇଁ ବି ଆସିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜଣାପଡ଼ୁନାହିଁ ସ୍ଲୋପିଂ, ମାନେ ବହୁତ ହାଇଟ୍ ହେଇଛି, ଷ୍ଟ୍ରେଟ୍ରେ ଉଠିବା ପାଇଁ ପଡ଼ୁଛୁ, କିନ୍ତୁ ଆମକୁ ଜଣାପଡ଼ୁନାହିଁ, କାହିଁକିନା ଆମେ ଦୂରିଆ ବାଟରୁ ଚାଲିକି ଆସିଲୁ ଯେହେତୁ, ସେଇପାଇଁ ଜଣାପଡ଼ୁନି, ନହେଲେ ବହୁତ ହାଇଟ୍ ଅଛି, ହେଲା କି? ମାନେ ଭଏସ୍ରୁ ଜାଣିପାରୁଥିବେ, ଚାଲିକି ଆସିଲା ପରେ ମାନେ ଧଇଁ ସଇଁ ଲାଗୁଛୁ ବହୁତ। ଆହୁରି ତ ପାହାଚରେ ଯିବା ପାଇଁ ପଡ଼ିବ। ଭାଇ, କଣ୍ଢେଇ କେତେ ନା?
ଭାଇ, କଣ୍ଢେଇ 20ରୁ ଷ୍ଟାର୍ଟ।
20ରୁ ଷ୍ଟାର୍ଟ। 20 କେଉଁ ଗୁଡ଼ା କି?
ହେଇ 20।
ଏଇଟା 20ରୁ ଷ୍ଟାର୍ଟ ତ? ଆଉ ସେ ଯେଉଁ ବଡ଼ ଗୁଡ଼ା?
ବଡ଼?
ହଁ।
ଏଇଟା ହେଇ 160 ଟଙ୍କା, ଏଠି ଅଛି 120 ଟଙ୍କା।
ଆଚ୍ଛା, ଆମର ମାନେ ମିନିମମ୍ ହେଉଛି 120, ଆମର ଖାଲି 20ରୁ ଷ୍ଟାର୍ଟ।
ହଁ।
ଆଉ ବଡ଼ ଗୁଡ଼ା ସେ ସବୁ?
ବଡ଼ ଅଛି 350 ଅଛି, 200 ଅଛି।
350 ନା?
150 ବି ଅଛି।
ଆଜ୍ଞା, ଏଇଟା ଦୋକାନ ସବୁଦିନ ରୁହେ ନା? ସବୁଦିନ ରୁହେ ତ? ଆଚ୍ଛା, ଏଇଟା ହେଉଛି ଆମର ମାନେ ଲାଷ୍ଟ ସୋମବାର ନା?
ନା, ୟା ପରେ ଆଉ ଗୋଟେ ଅଛି।
ଆଜି 9 ତାରିଖ ବା?
ହଁ, ଆହୁରି ଗୋଟେ ଅଛି।
ଆହୁରି ଗୋଟେ ଅଛି ତ। ଆଚ୍ଛା, ତାହେଲେ ଏଇଟା ମାନେ କିନ୍ତୁ ଦୋକାନଟା ସବୁଦିନ ରୁହେ ତ? ଆଜ୍ଞା। ତ ଭାଇଙ୍କର ଦୋକାନଟା ଏଇଠି ରହିଲା, ମାନେ ଆମର ଗେଟ୍ ଆଉ ଅଳ୍ପ ବାଟ, 100 ମିଟର ଆଗକୁ ରହିବ। ଗେଟ୍ ପୂର୍ବରୁ ଭାଇଙ୍କ ଦୋକାନ ଅଛି, ସେଇଟା ସବୁଦିନ ହେଉଛି ଦୋକାନଟା ବସେ। ତ ମିନିମମ୍ 20ଠୁ ତାଙ୍କର ହେଉଛି ଷ୍ଟାର୍ଟ ହେଇଯାଉଛି କଣ୍ଢେଇ ହେରିକା ବିକ୍ରି କରିବା। ଛୋଟ ଛୋଟ କଣ୍ଢେଇ ଅଛି, କିନ୍ତୁ 20 ଟଙ୍କାରୁ ଷ୍ଟାର୍ଟ। 20 ଟଙ୍କା ତ ଆଜିକାଲି କିଛି ହେଉନି, କିନ୍ତୁ 20 ଟଙ୍କାରୁ ହେଉଛି କଣ୍ଢେଇ ଷ୍ଟାର୍ଟ ହେଇଯାଉଛି। ବାକି ଅଧିକା ହାଇଏଷ୍ଟ ଅଛି ହେଉଛି ଆମର 300 350 ପର୍ଯ୍ୟନ୍ତ ବି ଅଛି, କିନ୍ତୁ 20ରୁ ଷ୍ଟାର୍ଟ ହେଉଛି, ହେଲା କି? ତ ଆପଣମାନେ ବି ଆସନ୍ତୁ ଆଉ କଣ୍ଢେଇ କିଣିକି ନିଅନ୍ତୁ। ଭାଇ, ବହୁତ ବାଟ, ବହୁତ ବାଟ ଚାଲିକି ଗୋଡ଼ ଥକିଗଲାଣି। ଅଳ୍ପ ବାଟ ତ ପାହାଚ ପହଞ୍ଚିଲା ପରେ ତାପରେ ଗୋଟେ ଭଲ ଲାଗିବ ଯେ ପାହାଚ ପହଞ୍ଚିଗଲେ ଆଉ ଅଳ୍ପ ବାଟ ରହିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଯେତିକି ବାଟ ଆମେ ବାଇକ୍ ଷ୍ଟାଣ୍ଡ କତିରୁ ଚାଲିକି ଆସିଲୁଣି, 1 କିଲୋମିଟର ହେଇଯିବ ହେଲେ। ତ ଆସିଛେ ମାନେ ଦେଖିବା ଆଗେ ଗେଟ୍ ଖୋଲା ଅଛି କି ନାହିଁ। ତ ମୋ ପଛରେ ହେଉଛି ରାକେଶ ହେରିକା ରହିଯାଇଛନ୍ତି, ତ ଚାଲି ପାରୁନାହାନ୍ତି ବୋଧେ। ଆଗ ପଳେଇ ଆସିଲେ, ମୁଁ ତାପରେ ପଛରେ ଦୌଡ଼ିକି ଆସିଲି, ତାପରେ ପହଞ୍ଚିଲି। ତଥାପି ସେମାନେ ପଛରେ ରହିଯାଇଛନ୍ତି, ହେଲା କି? ସ୍ଲୋପିଂଟା ଦେଖନ୍ତୁ, ମାନେ ମୁଁ ଏଇଠି ଚାଲିଛି, କିନ୍ତୁ ସ୍ଲୋପିଂଟା କେତେ ହାଇଟ୍ରେ ଦେଖନ୍ତୁ। କ୍ୟାମେରାଟା ଟିକେ ବ୍ଲର୍ ହେଇଯାଉଛି, ହେଲା କି? ଏଠି ଯେଉଁ ସ୍ଲୋପିଂଟା ଦେଖନ୍ତୁ ଖାଲି। କିନ୍ତୁ ଆସିଲା ବେଳେ ଏତେ କଷ୍ଟ ଲାଗିବନି, କାହିଁକିନା ତଳ ଆଡ଼କୁ ଗଡ଼ାଣିଆ ଅଛି ନା। ବଞ୍ଚିବା ଟାଇମ୍ରେ ଜହ୍ନ ଦେଖିଛନ୍ତି? ଯଦି ଦେଖିନାହାନ୍ତି ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଏଣ୍ଟ୍ରି ଗେଟ୍ଟା। ତ ଗେଟ୍ ତ ଖୋଲା ହେଇଛି, ଭାଇଙ୍କୁ ପଚାରିବା ଯେ ଯାଇ ହେବ କି ନାହିଁ। ଯାଇ ହେବ ନା ଏବେ? ତିନି ଜଣ
15 ଟଙ୍କା ଦିଅ, ଶୀଘ୍ର ପଳାଅ।
ମାନେ ଟୋଟାଲ୍ 15 ଟଙ୍କା ତ? କେତେ ଅଛନ୍ତି?
ତିଆରି କଲି, ଶୀଘ୍ର ପଳାଅ।
ହଁ,
କେତେ କଣ ହବ?
ଆମେ ପହଞ୍ଚେ, ତାପରେ ଆସିବା ପାଇଁ ତ ଆମକୁ ଟାଇମ୍ ଦେବେ ନା। ତ ଫାଇନାଲି ଆମେ ହେଉଛି ଗୋଟେ ଟିକଟ୍ କାଟି ନେଇଛେ ତିନି ଜଣଙ୍କ ପାଇଁ। ତିନି ଜଣଙ୍କ ପାଇଁ ହେଉଛି 15 ଟଙ୍କା। ଅବଶ୍ୟ ଟିକଟ୍ ରେଟ୍ଟା ବହୁତ କମ୍ ଅଛି, କିନ୍ତୁ ଏବେ ବର୍ଷା ପାଇଁ ପାଣି କେତେ ଦେଖୁଥିବେ, ବହୁତ ପ୍ରେସର୍ ଅଛି, ବହୁତ ସୁଅ ଅଛି। ଆଉ ଏପଟ ଦେଖିବାର ତ ଏଇଟା ହେଉଛି ଉପରୁ ଆସୁଛୁ, ହେଲା କି? ତ ପାଣିର ପ୍ରେସର୍ ବହୁତ ଜୋର ଅଛି। ତ ଚାଲନ୍ତୁ ଉପରକୁ ଆହୁରି ଦେଖିବା ଉପରେ ପାଣି କେମିତି, କାହିଁକି ନା ଯେତେବେଳେ ଆମର ବାଲେଶ୍ୱରରେ ଯେଉଁ ଫାଷ୍ଟ ବର୍ଷା ହେଇଥିଲା, ଯେଉଁ ବାଲେଶ୍ୱରରେ ହେରିକା ଯେଉଁ ବୁଡ଼ି ଯାଇଥିଲା, ଦେଖିଥିବେ ଭିଡ଼ିଓଟା ଯେଉଁ ପଡ଼ିଥିଲା ମୋର 20-25 ଦିନ ପୂର୍ବରୁ।
ପାନି କେ ବଜେ ସେ।
ତ ସେଇ ଟାଇମ୍ରେ ପଞ୍ଚଲିଙ୍ଗେଶ୍ୱର ହେଉଛି ଆମର ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା।
ସେଟା କାହିଁ ଏ ବହୁତ ଆମର ବର୍ଷା
ମାନେ ଦେଖିଥିନି ଯେ ହେଉଛି ପଞ୍ଚଲିଙ୍ଗେଶ୍ୱର ପାଣି ମାନେ ମନ୍ଦିର ବୁଡ଼ିକି ହେଉଛି ପାଣି ହେରିକା ଚାଲିଛି।
ହଁ, ଏଇଟା ଦେଖିଥିବେ ମୋର ପିଛଲା ଭିଡ଼ିଓରେ, ଉପରେ ପାଣି କେମିତି ଚାଲିଥିଲା।
ତ ଉପରକୁ ଯିବା। ତ ଏବେ ବର୍ଷା ତ ହେଉନାହିଁ, କିନ୍ତୁ ବର୍ଷା ସବୁଦିନ ହେଉଛି, ଅଳ୍ପ ବେଶୀ ହେଉଛି। ଦେଖିବା ଉପରେ ପାଣି ହେରିକା କେମିତି ଅଛି।
ହେଇଥିଲା।
ତ ମୋ ପଛରେ ଦୁଇ ଜଣ ଚାଲୁଛନ୍ତି ଭକ୍ତଗଣ, କିଛି କହିବା ପାଇଁ ଚାହିଁବେ?
ହଁ, କହିବା ପାଇଁ ମାନେ ଚାହୁଁଛୁ, ଆଗରେ ଯୋଉ ବର୍ଷାଟା ହେଇଥିଲା, ଆମର ନୀଳଗିରିରେ ଯୋଉ ହେଇଥିଲା, 239 ମିଲିମିଟର ବର୍ଷା ହେଇଥିଲା।
ସେ ଲିଫ୍ଟ ସିଷ୍ଟମ କରନ୍ତୁ।
ତ ବର୍ଷା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ମହାଦେବ ଉପରେ ଦେଇକି ଏଇ ସିଡ଼ି ପାହାଚ ଦେଇକି ବାହାରି ଯାଉଥିଲା। ତେଣୁ ସେଇଥିପାଇଁ ସେଇଟା ବନ୍ଦ କରାଯାଇଥିଲା, 7 ଦିନ ପାଖାପାଖି ବନ୍ଦ କରାଯାଇଥିଲା।
ମନ୍ଦିରଟା ବନ୍ଦ କରାଯାଇଥିଲା ଆସିବା ପାଇଁ ତ
ଏବେ ହଁ, ଏବେ ଖୋଲା ହେଇଛି। ଏବେ ଆମେ ତ ଏବେ ଏଇ 5ଟା ପାରି 5:30 ପାଖାପାଖି ହେଇଗଲାଣି। ଆମେ ଯାଉଛୁ। ଆମେ ଯିବା ପର୍ଯ୍ୟନ୍ତ ଯଦି ଖୋଲା ରହିଲା, ଆମେ ଦେଖିକି ଦର୍ଶନ କରିକି ଆସିବୁ, ନହେଲେ ଆମ ଭାଗ୍ୟ ଖରାପ। ଆଉ
15 ଟଙ୍କା ମାଣିଆର ପଳିବ, କିଛି ନାହିଁ। ତ ଚାଲନ୍ତୁ ଉପରକୁ ଯିବା। କେତେ ହାଇଟ୍ ଦେଖନ୍ତୁ। ତ ଏଇଠି ମୋଟ ମାନେ ତଳୁ ଉପରୁ ଯା କେତେଟା ପାହାଚ, ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ ଟୋଟାଲ୍ ପାହାଚ କେତେଟା ଚଢ଼ିବା ପାଇଁ ପଡ଼େ ଉପରକୁ ଆସିବା ପାଇଁ ହେଲେ।
ଏବେ ସେଟିଂ କରିଦେଲା ପରେ ପାଟିରୁ ଉଁ କି ଚୁଁ କିଛି ବାହାରେନି, ଯେମିତି କିଛି ଜାଣିନି ଦୁନିଆ।
ତା ମୋବାଇଲଟା ଏଇଠି ପାଟରେ ପାଣିରେ ପକେଇଦିଅ।
ହଁ
ଝରଣା ପାଣିଟା କେଉଁ ପ୍ରେସରରେ ହେଉଛି ଆସୁଛୁ, ମାନେ ଯେତେବେଳେ ପାଣି ବର୍ଷା ହେଇନଥିଲା ସେତେବେଳେ ଅଳ୍ପ ଅଳ୍ପ ଗୋଟେ ରାସ୍ତା ଦେଇକି ପାଣି ଆସୁଥିଲା। ବାକି ଏବେ ବର୍ଷା ଯେହେତୁ ହେଉଛି ନା ଡେଲି, ତ ଆମର ପାହାଡ଼ ଏରିଆରେ ପାଣି ବହୁତ ହେଇଯାଏ, ହେଲା କି? କାହିଁକିନା ସେଟା ଝରଣା ଭଳିଆ ଝରିକି ଆସେ, ତ ସବୁଆଡ଼ୁ ପାଣି ହେଇକି ଗୋଟେ ପଟ ଦେଇକି ଆସେ। ତ ଦେଖିପାରୁଥିବେ କେଉଁ ଭଳିଆ ପ୍ରେସରରେ ପାଣି ଆସୁଛୁ। ତ ଯେତେବେଳେ ଆମର ବାଲେଶ୍ୱର ବୁଡ଼ି ହେଇଥିଲା, ବୋଧେ ଏଇ ପାହାଚ ଦେଇକି ହେଉଛି ପାଣି ଯାଉଥିଲା ଏଇପଟେ ଦେଇକି ନା।
ହଁ, ପାଣି ଏଇପଟେ
ହଁ, ପାହାଚ ଦେଇକି ତ ଯାଉଥିଲା, କିନ୍ତୁ ଏଇ ଗେଟ୍ଟା ବୋଧେ ବୁଡ଼ି ହେଇଥିଲା। କେତେ ଜୋର କେତେ ପ୍ରେସର ପାଣି ଆସୁଛି। ଆଉ ଜଣେ ଆମର ରସିକ, ରସିକ ଗଳି ପଡ଼ିବୁ, ଗଳି ପଡ଼ିବୁ ରେ।
ଆଉ ଜଣେ ଅମାନ୍ୟ ଅବାଧ୍ୟ ପିଲା।
ପାଟି କରିବେ ସେଠି, ଗାଳି ଦଉଛନ୍ତି, ପାଟି କରିବେ, କାରଣ
ହଁ,
ଦଉନ୍ତି
ଏଇ ଯୋଉ ଇଏ ହେଇଛି ନା,
ପଳେଇ ଆସ ଏଇ
ଦଉନ୍ତି, ହଁ
ବନ୍ୟା ଲାଗି ଛାଡୁନାହାନ୍ତି ନା, ବନ୍ୟା ଲାଗି ଛାଡୁନାହାନ୍ତି, ପାଟି କରିବେ ଦେଖିଲେ।
ପଳେଇ ଆସ।
ଗାଳି ଦଉନ୍ତି, ଗାଳି ଦେଲେ ଭଲ ହବ, ଅଧିକା ଉତ୍ପାତିଆ ବାହାରି ପଡ଼ିବ।
ଏ ଭିଡ଼ିଓଟା ତ କ୍ୟାପଚର ହେଇଛି ଏଟା।
ହଁ, ଏଇଟା ମୁଁ ନେଇକି ଦେଖେଇବି ଉପରେ। ଉପରୁ ଭିଉଟା କିଛି ଏଇଭଳିଆ ଅଛି।
ମସ୍ତ ଭିଉ।
ତଳେ ଲୋକମାନେ ଯାଉଛନ୍ତି, କାଉଡ଼ିଆ ଭାଇମାନେ ବି ଅଛନ୍ତି, ହେଲା କି? ଏଇଠି ହେଉଛି ପ୍ରେସରଟା ବହୁତ ଅଛି ପାଣିର। ତ ଚାଲନ୍ତୁ ଆହୁରି।
ନନା ଆମର ପାଣି ଆଣିତେ ଯାଉଛନ୍ତି।
ହଁ, ଚାଲ ଉପରକୁ ଯା।
ଚାଲ ଚାଲ, ଉପରକୁ ଚାଲ।
ତ କେତେ ହାଇଟ୍ ଦେଖ, କୁକୁର ପଳେଇ ଆସିଛି କେତେ ଆରାମରେ।
ଜଗେଶ ଭାଇ, ଓଇ ଜଗେଶ ଭାଇ,
ତା ଉପରେ ବସି ପଡ଼, ଗଧ ଉପରେ ବସି ଯାଉଛନ୍ତି, ତୁ କୁକୁର ଉପରେ ବସିକି ଯିବୁ।
ହଁ, ତାପରେ ବସିଲେ ସେ 10 ଟଙ୍କା ନେବ, ଉପରେ ନେଇ ଛାଡ଼ିଦେବ।
ଜଗେଶ ଭାଇ।
ହଁ,
ପ୍ରଭୁ।
ଆଉ ଜଣେ ଚାହୁଁ ବେ ଜାନି ଏରକ ଏତେ ଦୂର ପଳେଇବା କେନେ? ହେଁ, ରାକେଶ ତାର ଏରକ ଯାଉଛୁ, ତୋର ହାଙ୍କୁଡ଼ି ପଡ଼ି ପେଟି ପଡ଼ି ଯାଉଛୁ, ନାହିଁ ତାର ଆଉ କିଛି।
ତଳେ ହେଉଛି ମନ୍ଦିର ଅଛି, ତା ଜଷ୍ଟ ଟିକେ ପୂର୍ବରୁ ଜୋତା ଷ୍ଟାଣ୍ଡ କରାହେଇଛି। ଏଠି ଗୋଟେ, ଆଉ ଗୋଟେ ଜୋତା ଷ୍ଟାଣ୍ଡ ତଳେ ଅଛି। ଜୋତା ହେରିକା ନେଇ ରଖିକି ଯିବେ। ବାକି ପାହାଡ଼ ଉପରୁ ତଳେ ଯେଉଁ ଘର, ଟାଉନ୍ ହେରିକା, ଘର ହେରିକା ସବୁ ଦେଖିପାରୁଥିବେ। ଦେଖାଯାଉନି, ମାନେ ମେଘ ଉଠିଛି ନା, ତ ସେଇପାଇଁ କେଉଁଠି ମାନେ ଅନ୍ଧାରରେ ଯେଉଁ ଇଏଟା ଦେଖାଯାଉନି କ୍ଲିଅର୍। ବାକି ଜୋତା ଷ୍ଟାଣ୍ଡ ଉପରୁ ଭିଉଟା କିଛି ଏଇଭଳିଆ ଅଛି, ହେଲା କି? ଏଇ ଯେଉଁ ପଡ଼ିଛି ସବୁ ଦେଖିପାରୁଛ ନା, ଏଇଟା ଆମର ଯେଉଁଥିରେ ପାଣି ଆଣୁନାହାନ୍ତି କି, ପାଣି ଆଉ ମାଠିଆ, ପ୍ଲାଷ୍ଟିକ୍ ଡବା, ଏ ସେଇ ସବୁ ପଡ଼ିଛି ଅଳିଆ ଗୁଡ଼ାକ, ହେଲା କି? ସେଠି ସବୁ ପକାନ୍ତି ସେଇଠି ନେଇକି। ତାପରେ ସେଠି ଏଠିକାର ଯେଉଁ କମିଟି ବାଲା ଅଛନ୍ତି କି ଯେଉଁ ଆମର ମନ୍ଦିରର କର୍ମକର୍ତ୍ତାମାନେ ଅଛନ୍ତି, ସେଇମାନେ ତାକୁ ସଫା କରିକି ଅଳିଆକୁ ସାଇଡ଼୍ କରିକି ପକାନ୍ତି। ଆଉ ତ ଚାଲନ୍ତୁ, ଏଠି ତ ଆମର ତଳେ ଯେଉଁ ଆମର ବାବା ପଞ୍ଚଲିଙ୍ଗେଶ୍ଵର ଅଛନ୍ତି, ସେଇଠି ପୂଜା ପାଉଛନ୍ତି। ଆଜି ବହୁତ ସଫା ଅଛି ଏରିଆଟା, ମାନେ ଯେତେ ସବୁ ଦେଖୁଛନ୍ତି ଚାରିପାଖେ ସବୁଆଡ଼େ ସଫା ଅଛି। କାଲି ସୋମବାର ହେବ, ଆମର କାଉଡ଼ିଆ ଭାଇମାନେ ଆସିବେ। ତ କାଉଡ଼ିଆ ଭାଇମାନେ ଆସିଲା ପରେ ଏଇଠି ସବୁ ଏରିଆ ଗୁଡ଼ା ସବୁ ଅଳିଆ ହେଇଯିବ, କାହିଁକିନା ସେ ଯେଉଁ ଆମର ମାଠିଆ ଗୁଡ଼ା ପକିବେ, ସେ ବୋଟଲ ଗୁଡ଼ା ପକିବେ, ସେଥିରେ ପାଣି ଆଣନ୍ତି ନା, ସେଟା ନେବେନି, ତ ସେଠି ପକେଇକି ଅଳିଆ ହେଇଯିବ। ଏଇଟା ଯେଉଁ ମାନେ ମନ୍ଦିର ତଳେ ଭିଉଟା, ହେଲା କି? ପାଣି କେଉଁ ଭଳିଆ ପ୍ରେସରରେ ଯାଉଛି ଦେଖନ୍ତୁ। ପାଣି ବହୁତ ପ୍ରେସର ଆସୁ। ଯେତେବେଳେ ଆମର ମନ୍ଦିର ଫୁଲ୍ ହେଇଯାଇଥିଲା ପାଣିଟା, ଯେତେବେଳେ ଆମର ବନ୍ୟା ହେଇଥିଲା ବାଲେଶ୍ୱରରେ, ସେଇ ସମୟରେ ମନ୍ଦିର ଏପଟେ ଉପର ଦିକେ ପାଣି ମଧ୍ୟ ଆସୁଥିଲା ଲାଗି। ତ ଆମେ ଏବେ ଠାକୁରଙ୍କ ଦର୍ଶନ କରିପାରିବାନି, କାହିଁକିନା ପାଣି ବହୁତ ପ୍ରେସର ଅଛି, ତ ପାଣି ଭିତରକୁ ଯିବା ପାଇଁ ପଡ଼ିବ। ତ ବୋଧେ ଭଗବାନଙ୍କର ଏଇଆ ଇଚ୍ଛା ଯେ ଆମେ ଦେଖିପାରିବାନି। ବାକି ବାହାରେ ଆମେ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଦେଇଛୁ, ଜୁହାର ହେଇସାରିଛୁ। ଦେଖିପାରୁଥିବେ, ଆମର ମୁଣ୍ଡରେ ତିନି ମାରିକି ଯାଉଛି। ବାକି ପାଣି ବହୁତ ପ୍ରେସର ଆସୁଛି ଲାଗି, ତ ନନା ବି ମନା କଲେ ଯେ ସେଠିକି ଯିବା ପାଇଁ ମନା। ତ ଏଇଠି ଗୋଟେ ଚିହ୍ନ ଅଛି, ହେଲା କି? କୁଆଡ଼େ ହେଲା? ଏଇଠି ଯେଉଁ ଦେଖିପାରୁଥିବେ, ଏଠି ଗୋଟେ, ଦୁଇଟା, ତିନିଟା, ସେଠି ଗୋଟେ, ଚାରିଟା। ତ ସେଇ ଚାରିଟା ଯେଉଁ ଆମର ବଉଳା ଗାଈର ପାଦ ଚିହ୍ନ ଅଛି, ହେଲା କି? ତ ଏଇପଟରୁ ପାଣିଟା ଯାଉଛି ଆମର ସେ ଝରଣା ପଟେ, ସେପଟେ ବହିକି ଯାଉଛନ୍ତି, ହେଲା କି? ତ ସେଇପାଇଁ ଏପଟେ ହେଉଛି ମନା କରାଯାଏ, ଏପଟେ କିଛି ଛେପ ଖକାର ପକିବନି କି କିଛି ମାନେ ଛିପ ଫିପ ପକିବନି, ଗୋଡ଼ ବି ସାଧାରଣତଃ ଧୋଇ ପାରିବନି, ମନା କରନ୍ତି, ଦେଖିଲେ ଗାଳି ଦେବେ। ତ ସାଙ୍ଗମାନେ, ବହୁତ ମାନେ ଟିକେ ଦୁଃଖ ଲାଗିଲା, କାହିଁକିନା ଆମେ ଉପରକୁ ଯାଇପାରିଲୁନି। କିନ୍ତୁ ତଥାପି ମାନେ ଗୋଟେ ମନକୁ ଗୋଟେ ଶାନ୍ତି, ମାନେ ଖୁସି ଲାଗିଲା। କ'ଣ ନା ଆମେ ପ୍ରଥମେ ଯାଇକି ତ ବାବାଙ୍କୁ ଦର୍ଶନ କରି ଆସିଛେ, ମୁଣ୍ଡିଆ ମାରି ଆସିଛେ ବାବାଙ୍କ ପାଖରେ। ସେଇଟା ଆମ ପାଇଁ ବହୁତ ବଡ଼ କଥା, ତାଠୁ ଆଉ କିଛି ମାନେ ଅଧିକା ଦରକାର ନାହିଁ। କିନ୍ତୁ ଆମର ୟା ପୂର୍ବ ବର୍ଷ ଥରେ ଆସିଥିଲେ, ପାହାଡ଼ ଉପରକୁ ଯାଇଥିଲେ ଆମର ବୁଲିବା ପାଇଁ ସେଠି। ବାକି ଏବେ ଯେଉଁ ବର୍ଷା ହେଉଛି, ସେଇ ପାଇଁ ଛାଡ଼ୁନାହାନ୍ତି ଯେ ପଥର ହେଉଛି ଖସରା ହେଇଯିବ, ଯାହାଫଳରେ କି ମାନେ କିଛି ଗୋଟେ ଦୁର୍ଘଟଣା ହେବାର ସମ୍ଭାବନା ଅଧିକା ଥାଏ। ତ ସେଇପାଇଁ ଉପରକୁ ଛାଡ଼ୁନାହାନ୍ତି। କିନ୍ତୁ ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ବୁଲିକି ମାନେ ଏଠିକି ଆସିକି। ଭାଇ, କାଲିକି ତ ଆସି ନଥାନ୍ତା, କାହିଁକିନା କାଲି ଆମର ମାନେ ଶ୍ରାବଣ ମାସ ଯେଉଁ ମାନେ ଶେଷ ସୋମବାର ନୁହେଁ, କହୁଛନ୍ତି ଆଉ ଗୋଟେ ସୋମବାର ଅଛି।
ଶେଷ ସୋମବାର।
ବାକି ଯାହା ହଉ, ସୋମବାରରେ ଏଠି ବହୁତ ଭିଡ଼ ହୁଏ, କାଉଡ଼ିଆ ମାନଙ୍କର ବହୁତ ଭିଡ଼ ହୁଏ। ତ ଭିଡ଼ ହେଲେ ଆମକୁ ମାନେ ସାଧାରଣ ଲୋକମାନଙ୍କୁ ଛାଡ଼ିବା ପାଇଁ ଅନୁମତି ନଥାଏ ବୋଧେ। ଛାଡ଼ିଲେ ବି ମନ୍ଦିର ଆମର ଠାକୁର ପାଖକୁ ଯାଇହେବନି, ଦର୍ଶନ କରିହେବନି। ତ ସେଥିପାଇଁ ଚାଲନ୍ତୁ, ଉପରକୁ ନ ଯାଇ ହେଲା ନାହିଁ, ଏଇଠି ଭିଉଟା ଏନ୍ଜୟ କରନ୍ତୁ। ବାକି ଚାଲନ୍ତୁ, କାଉଡ଼ିଆ ମାନେ କେତେ ଦୂରରୁ କେମିତି କ'ଣ ଆସୁଛନ୍ତି ସେଇଟାକୁ ଦେଖିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆମର ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ସେୟାର କରନ୍ତୁ, ଯେଉଁମାନେ ଶେଷ ସୋମବାରରେ ୟା ରବିବାର ଦିନ ଯେଉଁମାନେ ପାଣି ଢାଳିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ, ଏବେ ତଳ ଆଡ଼କୁ ଯିବା ଏବଂ ଦେଖିବା ତଳେ ସବୁ କେମିତି ଅଛି। ସାଙ୍ଗମାନେ, ଏବେ ଟାଇମ୍ 5ଟା 40 ହେଲାଣି, ହେଲା କି? ଯଦି 6ଟା ବେଳକୁ ମନ୍ଦିର ଗେଟ୍ ବନ୍ଦ ହେଇଯାଏ, ବାକି 5ଟା 5:30 ବେଳକୁ ଆମକୁ ପଳେଇ ଯିବା ପାଇଁ କହିଲେଣି।
6ଟା ବନ୍ଦ ହେଇଯାଏ।
ବାକି ଆମେ ଏବେ ଯାଉଛୁ ତଳକୁ ଓହ୍ଲିକି।
କାହିଁକିନା ଏଠି ହାତୀ ଭାଲୁ ସବୁ ବାହାରେ ତ।
ମାନେ ଜଙ୍ଗଲିଆ ସବୁ ମାନେ ପଶୁ ଗୁଡ଼ା ବାହାରନ୍ତି।
ହେଲେ ତାକୁ ବନ୍ଦ କରିଦିଆଯାଏ, କାହିଁକିନା ଜଙ୍ଗଲୀ ପଶୁମାନେ ଦିନ ସାରା ତ ବାହାରି ପାରନ୍ତିନି, କାହିଁକିନା ଗହଳି ଚହଳି ଲାଗି ରହିଥାଏ, ଲୋକମାନେ ଟୋଟାଲି ଉପର ପର୍ଯ୍ୟନ୍ତ ପଳେଇଯାଆନ୍ତି। ତେଣୁ ଏବେ ତାଙ୍କୁ ଟିକେ ବନ୍ଦ କରିଦେଲେ ଏ ସଞ୍ଜ ଟାଇମ୍ ସେମାନେ ବାହାରିକି ଖିଆପିଆ କରିବେ। ଆଉ ଯଦି ଏମିତି ଯଦି କଣ୍ଟିନ୍ୟୁ ରଖାଯାଏ, ଯଦି ଇଏ କରିକି, ତାହେଲେ ସେମାନେ ଟୋଟାଲ୍ ବାହାରିବେନି। ସେମାନେ ବି ଜୀବଜନ୍ତୁମାନଙ୍କର ବି ତ ଲାଇଫ୍ ଅଛି ନା, ତ ସେମାନଙ୍କର ବି ଫ୍ରିଡ଼ମ୍ ଦରକାର। ତ ସମସ୍ତଙ୍କୁ ଫ୍ରିଡ଼ମ୍ ପାଇଁ ଏ ବ୍ୟବସ୍ଥାଟା କରାହେଇଛି। ତେଣୁ ସନ୍ଧ୍ୟା ହେବ ମାନେ 5, ଏବେ ତ ଆଉ ବେଶୀ ଟାଇମ୍ ଏକ୍ସଟେଣ୍ଡ କରିଦିଆହେଇଛି।
ନହେଲେ ଆଗରୁ ପ୍ରାୟତଃ 5ଟା ବେଳେ ଟୋଟାଲି ବନ୍ଦ ହେଇଯାଉଥାଏ।
ଆପଣ ଯାଉଛୁ ନା ଖସିବ ଗୋଡ଼ ପଡ଼ିଥିବ ଏକାଥରେ। ତ ଆମେ ଆସିଥିଲେ, ଆସିଲା ବେଳେ ବହୁତ କଷ୍ଟ ହେଉଥିଲା ଉପରକୁ ଚଢ଼ିବା ପାଇଁ, କିନ୍ତୁ ଯିବା ବେଳେ ବହୁତ ଡାଉନ୍ ଅଛି ଯେହେତୁ ଓହ୍ଲିବା ପାଇଁ ବହୁତ ମାନେ ହାଲକା ଫିଲ୍ ହେଉଛୁ, କିନ୍ତୁ ଓହ୍ଲିବା ବେଳେ ବହୁତ ସାବଧାନ ସହିତ ଓହ୍ଲିକି ଯିବା ପାଇଁ ପଡ଼ିବ, କାହିଁକିନା ଟିକେ ଯଦି ଅନ୍ୟମନସ୍କର ଟିକେ ଯଦି ଗୋଡ଼ ଖସରିବ ତାହେଲେ ବହୁତ ବଡ଼ ଦୁର୍ଘଟଣାଟେ ମାନେ ଘଟିଯିବ, ସେଇଟା କିଛି ସନ୍ଦେହ ନାହିଁ। ତ ଚାଲନ୍ତୁ ତଳକୁ ଯିବା। ଏବେ ତ ଆମର କାଉଡ଼ିଆ ଭାଇମାନେ ବି ହେଉଛୁ ଆସୁଥିବେ ରାସ୍ତାରେ, ଆସିଲା ବେଳେ ଦେଖା ହେଇଥିଲେ କିଛି ହେଲା କି।
ଆଉ ଏଠି ପଥର ଏଇଟା ଏତେ ଖସରା ହେଇଛି ଯେ ମାନେ ପାଣି ପଡ଼ି ଯାଉଥିବ ସେଠି ଯଦି ମାନେ ଖାଲି ପାଦରେ ଯିବ ଜଣେ ସ୍ଲିପ୍ ଖାଇଯିବ, ଆଉ ଥରେ ପଡ଼ିବ ମାନେ ଏଠି ଆଉ ଜୀବନ ମିଳିବନି।
ହଁ, ଚାରିଆଡ଼େ ତ ପାହାଡ଼, ବଡ଼ ବଡ଼ ପାହାଡ଼ ହେଲା କି। ଏଠି ଆଗରୁ ବ୍ୟାରିକେଡ଼ଟା ନଥିଲା, ସେଠି ଖାଲି ଏମିତି ବସିବା ପାଇଁ ଥିଲା, ବ୍ୟାରିକେଡ଼ଟା ନଥିଲା।
ଏଇଟା ଖୋଲା ଥିଲା, ଏଇଟା ଖୋଲା ଥିଲା।
ହଁ, ସେଟା ବ୍ୟାରିକେଡ଼ଟା ଖୋଲା ଥିଲା ପରା।
ଆଉ ଥର ମାର୍କେଟ ବଢିଆ ଥିଲା, ଖୋଲା ଥିଲା।
ଏଇ ଆଗଥର ଗୋଟେ ଜାଣିଛୁ ନା, ଗୋଟେ ଲୋକ ତତେ କହିଥିଲା ଯେଉଁ
କ'ଣ କହିଥିଲା?
ଏଇଠି ଏଇଠି
ହାତ ଦେଖିକି ଆଉ ଗୋଟେ ଲୋକ କହିଥିଲା ଜଣ ଚାକିରି ହବନି, ଆଉ ଓ ଝିଅ ପଟିବେନି ହେଲା।
କିଏ କହିଥିଲା କଣ? ନା ନା, ଚାକିରି ନୁହେଁ, ଝିଅ ପଟିବେନି।
ଝିଅ ସାଙ୍ଗରେ ହୁଅନ୍ତା ଡେଲି ଭିଡ଼ିଓ କଲ୍।
ହଁ, ମାନେ ତାର ହଉଛୁ ତାର ମାନେ ଯେଉଁ ଲୋକବାଣୀଟା ତାର ମାନେ ଅପୋଜିଟ୍ ହେଇଗଲା, ନା ଜାଗାରେ ହଁ ହେଇଗଲା। ତ ସାଙ୍ଗମାନେ, ଆମେ ଏବେ ହଉଛୁ ଆସିକି ମାନେ ଲାଷ୍ଟ ଗେଟ୍ କତିର ଫଟୋ ଉଠିବା ପାଇଁ ଛିଡ଼ା ହେଇছে। ରାକେଶ ଆମର ଫଟୋ ଉଠିଦେବ।
ତୁ ଭିଡ଼ିଓ କରୁନ।
ରାକେଶ, ଗୋଟେ ଉଠିଦେ ଫଟୋ।
ହଁ, ଆମ ଆମର ଇଏ ଜଣେ କ୍ୟାମେରାମ୍ୟାନ୍, ତାପରେ ଆଉ କିଛି ସମୟ।
ତ ଆମେ ଗୋଟେ ଉଠିଦେ ଆଗେ। ହଁ, କ୍ୟାମେରାମ୍ୟାନ୍ ଆଣିছে ଖାଲି, ଡ୍ରାଇଭର, କ୍ୟାମେରାମ୍ୟାନ୍, ଆମର ସବୁ କିଛି କିଛି କୁହନ୍ତି ଆମର ମଲ୍ଟିପୁଲ୍।
ହଁ ହଁ,
ତ ସେ ଆମର ବର୍ତ୍ତମାନ ଫଟୋ ଉଠାଉଛି ହେଲା କି। ଉଠା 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 ଉଠା।
ଉଠେଇନି ବା ମୋର।
ମାନେ ମୁଁ କ୍ୟାମେରା ଧରିଛି, ୟାର କସି ଉଠିଦେଲାଣି। ରୋଡ଼ ଚାଲିଛି ହେଲା କି।
ଏତେ ଡିଷ୍ଟାନ୍ସ ଗାଇ
ହିରୋ ମାନେ ହିରୋ। ଆଉ ବର୍ତ୍ତମାନ ଚୋକା ଭାଇ ଫଟୋ ଉଠୁଛନ୍ତି, ତା ବାଘ ବାଘ ଦେଖ। ଏଇ ଏଇ ଏଇ, ହଁ,
କାଇ ଗାଡ଼ି ଏଠିକି ଆସିଲେ ସିନା ଝରଣା ସବୁ ଆସିବ। ହଁ
ଫଟୋ, ଏଇ ଫଟୋ ଉଠିବା ବାବଦକୁ ଦେଇଦେବୁ 50 ଟଙ୍କା। ଫଟୋ ଉଠିବା ବାଲାକୁ ମାନିବାକୁ ପଡ଼ିବ, ଆଉ ଏଠି କ୍ୟାମେରା ବାଲାକୁ ବନେଇବାକୁ ପଡ଼ିବ। ଏଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଡାକିଲେଣି ଆମକୁ। କାଟି ଦେଇକି ତା ସେ ପଛ ଛୁଆଟାକୁ ରଖିଦିଅ ତ। ହଁ, ସେ ପଛ ଛୁଆଟାକୁ ରଖିଦିଅ, ଆଉ ସମସ୍ତଙ୍କୁ କାଟିଦିଅ।
ହଁ, ସେ
ନା, ଟ୍ରେନରେ ଆଇଲେ ଏଠି ଆସି ବାଲେଶ୍ୱରରୁ।
ହଁ, କାଲି ପଳେଇ। ହଁ,
ଏଠି ପାଣି ଢାଳିବା ପାଇଁ କୌଣସି ଟିକଟ କଟାଯାଏ କି ନା ସେମିତି?
ନା ନା
ସେ ଯେଉଁ 5 ଟଙ୍କା 10 ଟଙ୍କା ଏମିତି କରନ୍ତି ଆଉ ସେପଟେ ସେମାନେ ଯେଉଁ ସଫା ଫଫା କରୁଥିବେ ସେ ବାବଦକୁ ନେଉଥିବେ। ଆଉ ଏକା ଆସିଛନ୍ତି ନା ଆଉ କିଏ? ହଁ, ଦି ସାଙ୍ଗ। ସାଙ୍ଗସାଥି ମିଳିଗଲା ମାନେ ଆଉ କିଛି ଟେନସନ୍ ନାହିଁ। ହଁ,
କଷ୍ଟ ହିଁ ଜଣା ପଡ଼ିବନି।
ଏ ଭାଇଙ୍କ ସହିତ ତ ଯେକୌଣସି ଜାଗା ଗୋଟେ ସାଙ୍ଗସାଥି ମିଳିଗଲା ମାନେ ଆଉ କିଛି ଟେନସନ୍ ନାହିଁ।
ଆମ 3 ବର୍ଷ 4 ବର୍ଷ ହେଲାଣି
ଏଇଠି 4 ବର୍ଷ ହେଇଗଲାଣି।
ଏଇଟା ଲାଷ୍ଟ।
ଲାଷ୍ଟ କେନେ?
ମାନସିକ ଥିଲା
ଚାଲିପାରିବା ଦରକାର ନା, ଖାଲି ଆସିଲେ କଣ ହବ?
ହଁ, ସେଇଟା ବି ଠିକ୍ କଥା। ହଁ, ବାଲେଶ୍ୱରରୁ ବି ଏଠିକି ଆସିବା।
ଆମେ ଆଗୁଆ ଆସିଥିଲୁ ସେଠୁ ସୁବର୍ଣ୍ଣରେଖାରୁ, ଫାଷ୍ଟ ବର୍ଷ ଆସିଥିଲୁ।
ହଁ
ଏଠୁ ତ ଏନ୍ଏଚ୍ରେ ହଁ ବାଲେଶ୍ୱର ଯାଏଁ ହେଲା ବେଳକୁ କାନ୍ଦି କାନ୍ଦିକି ଆସିଲୁ, ସେପଟୁ ବାଲେଶ୍ୱରରୁ ବୁଡ଼ଉଛୁ।
ହଁ ହଁ
ପାଖରେ ରହୁଛି ନା, ଆମ ସୁବିଧା ସେଇଟା ଟିକେ।
ହଁ
ଯାହାହେଲେ ବି ଲୋକ ତ ଆଜି ବୁଡ଼ଉଛନ୍ତି, ଆଜି ପଳେଇ ଯାଉଛନ୍ତି, ଆମେ ତ 3 ଦିନ ହେଲାଣି।
ହଁ, ସେଠୁ ଆସିବେ ବାଟ କମ୍ ନା।
ବାଲିଘାଟରୁ ରହିଲୁ, ବାଲିଘାଟରୁ ବୁଡ଼େଇକି ଆସିଲୁ।
ଆଚ୍ଛା, ଦେଖି ୟା ପୂର୍ବରୁ ଯେଉଁ 3ଟା ସୋମବାର ସେଟା କେଉଁଠି ଢାଳିଲେ?
ନା, ତିନିଟା ସୋମବାର ନାହିଁ, ଏଇନା ଗଲା ପରେ ୟା ପରେ ଗୁପ୍ତେଶ୍ୱର, କୋରାପୁଟ।
ଗୁପ୍ତେଶ୍ୱର। ହଁ, ଗୁପ୍ତେଶ୍ୱର ବି ତ।
ଆମ ପୁରୀରୁ 600 କିଲୋମିଟର ଦୂର।
ହଁ, ସେଠି ତ ଆହୁରି ଢେର ବାଟ। ସେଠି କେମିତି ଯିବେ? ସେଇ ଟ୍ରେନରେ ଯାଇକି ଗାଡ଼ି ନେଇକି ଯିବେ?
ଗାଡ଼ି ନେଇକି ଯିବି।
ହଁ, ତାହେଲେ ସେଠୁ ବୋଧେ ମାନେ ଆହୁରି ଲୋକ ମଧ୍ୟ ଯିବେ ବୋଧେ ଆଉ ସାଥିରେ।
ମୁଁ ଢାଳିବିନି, ନେଇକି ଯିବି 8 9 ଜଣ ଖଣ୍ଡେ।
ଓହୋ, ଗାଡ଼ି ଅଛି ତ ପର୍ସନାଲ୍? ହଁ, ତାହେଲେ କିଛି ଅସୁବିଧା ନାହିଁ।
ଆମର ଆମ ଘର ପୁରୀ ଷ୍ଟେସନ ପାଖରେ ଆମ ଘର।
ଏ ପିଲାଟାକୁ ମୁଁ ବହି
ହଁ।
ମୁଁ ଟ୍ୟାକ୍ସି ଚଲାଉଛି, ସିଏ ଅଟୋ।
ମାନେ ଇଏ ମୋତେ ବୋହିକି ନେବା କଥା,
ଓହୋ,
ଷ୍ଟେସନରେ ମୋ ଘର।
କିନ୍ତୁ ମୁଁ ତାକୁ କାନ୍ଧରେ ବୋହିକି ନେଲି।
ଆଉ ତାହେଲେ ଠିକ୍ ଅଛି। ଯଦି ଆମର ପୁରୀ ତ ଏମିତି ଯିବା ଆସିବା ରହୁଛି, ଯଦି ପୁରୀ କେବେ ଗଲେ ତାହେଲେ ଦେଖାହବ ଆଉ।
ପିଲାବେଳେ ତ ଠେଲି ଠାଲି ନେଲି।
ନମ୍ବର ରଖନ୍ତୁ।
ଆଜ୍ଞା, କେଉଁଠୁ ଆସିଛନ୍ତି? ଯାଜପୁରରୁ। ପାଣି କେଉଁଠୁ ଉଠେଇଲେ?
ବାଲିଘାଟରୁ। ଯାଜପୁର ଟ୍ରେନ୍ରେ ଆସିଲେ ଆଉ ଗାଡ଼ିରେ ନେଇ ଆସିଛନ୍ତି ପର୍ସନାଲ୍ କରିକି। ଆଉ ଦେଖା ନା ଆଉ କିଏ ସାଥିରେ ଆସିଛନ୍ତି? 26 ଜଣ। 26 ଜଣ କି ଗୋଟେ ଇଏରେ କେମିତି ଆସିଲେ ନା ଗାଡ଼ି ଦୁଇ ତିନିଟା? ଗୋଟେ ପିକଅପ୍ରେ 26 ଜଣ ହେଇଗଲା।
ଶିବ ଡାକିବ ମାନେ ଆଉ ରହିହବନି।
ଓହୋ।
ଗୋଟେ ଗୋଡ଼ରେ ତ ସବୁ ବସିକି ପଳେଇ।
ଓହୋ, ଦେଇ ଆସିଲେଣି କେତେ ମୂଳରୁ?
ଆମେ ଆଇଲୁଣୁ କାଲି ଶନିବାର
ଶନିବାରଠୁ। ପାଣି ଆଜି ମାନେ ସକାଳେ ନା କେତେବେଳେ?
କାଲି 5ଟା ବେଳେ ଉଠେଇଥିଲୁ।
କାଲି 5ଟା ବେଳୁ ଉଠେଇଥିଲେ। ଦେଇ ଆସିକି ଏଇଠି ଅଛନ୍ତି?
ହଁ, ସେ ଅଳ୍ପ ବାଟ ଇଏ କରି କରିକି ଆସୁଛୁ।
ରହି ରହିକି ଆସିଛନ୍ତି। ଆଉ ଇଏ ତାହେଲେ ଆପଣଙ୍କର ସବୁ ଗୋଟେ ମାନେ ଜାଗା ରହି ଘର ସବୁ ସେଇ ଯାଜପୁର ନା ସମସ୍ତଙ୍କର? ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆମେ ଆମର ପଞ୍ଚଲିଙ୍ଗେଶ୍ଵର ବୁଲିକି ରିଟର୍ଣ୍ଣ କରିଲା ବେଳେ ସେଇଠି ମାନେ ଜଷ୍ଟ ତାର ତଳକୁ ମାନେ ଗୋଟେ ଯେଉଁ ଜଗନ୍ନାଥ ମନ୍ଦିର ନୂଆ ହେଇଛି, ସେଇଠି ଭଣ୍ଡାରା ଚାଲିଥିଲା, ହେଲା କି। ତ ସେଇଟା ଯେଉଁ ଭଣ୍ଡାରା କରୁଥିଲେ, ସେଇଟା ଯେଉଁ ଆମର ଖଡ଼ଗପୁର କଲିକତା ଯେଉଁ ସେପଟର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁଟାକି ଆମର ଶିବ ଦୁର୍ଗା ଏଣ୍ଟରପ୍ରାଇଜେସ୍ର ଅନର୍ ଶିବଶଙ୍କର ଦାସ ଖଡ଼ଗପୁରରୁ ଆସିଛନ୍ତି। ତାଙ୍କ ସହିତ 150 ମେମ୍ବରକୁ ନେଇକି ଆସିଛନ୍ତି ଏଇ ଯେଉଁ ଭଣ୍ଡାର କରିବା ପାଇଁ। ତ ତାଙ୍କର ଏଇ ବର୍ଷଟାକୁ ଧରିକି ଦୀର୍ଘ 4 ବର୍ଷ ହେଲାଣି ସେ ଏମିତି କଣ୍ଟିନ୍ୟୁ ଭଣ୍ଡାର କରିଛନ୍ତି। ଆଉ ତାପରେ ଏଇଠି ଯେଉଁ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରଟା, ଏଇଟା ମଧ୍ୟ ତାଙ୍କରି ଡୋନେସନ୍ର ତିଆରି ହେଇଛି, ହେଲା କି। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, ତାଙ୍କ ସହିତ ଟିକେ ମିଶି।
ये जो यहाँ पर जो आयोजन हो रहा है, उसके लिए तो हम आपसे आप लोगों से शुक्रिया अदा करना चाहते हैं कि आप लोग यहाँ पे आए हैं और भक्तों के लिए काम कर रहे हैं, वो भी दिल से। लेकिन यहाँ पे कोई स्वार्थ है, स्वार्थ अलग कहीं पे हो सकता है, लेकिन भगवान और भक्ति में कोई स्वार्थ नहीं हो सकता, ये तो हम मानते हैं। तो ये जो फाउंडेशन ऑर्गेनाइजेशन करने के लिए आपको कैसे मोटिवेट है, कितने बता दें या फिर आप
पहले आपका मतलब जगन्नाथ का मंदिर हम वही तो हम कोलकाता से आकर के जगन्नाथ का मंदिर बना नहीं था, तो हमको जगन्नाथ को बोला, बोलने का बाद हम बना हमें भंडारा आज हम सबको थोड़ा पैसा सबको हाथ वो लोग भी आए, वो लोग का भी हम तो हमको कंपनी का नाम में चलता है,
वही तो बड़ी बात है, कोई अगर इंसान होके कोई किसी इंसान के बारे में नहीं
थोड़ा बहुत ही हम तो तो हम ये बाबा का पास हम
थोड़ा भी हो सकता, थोड़ा ऐसा मतलब नहीं, आना चाहिए कि मैं कुछ करना चाहता हूँ, इसलिए कर सकता हूँ, वही बड़ी बात है। तो ये भी है।
हम भंडारा करते
हाँ, पूरी पूरी तैयार हो रहा है ये कब तक नहीं?
हाँ।
अभी
5 बजे चालू हुआ। कल सुबह 2 बजे तक।
9 बजे तक चालू करेगा।
कल सुबह 9।
सुबह 9 बजे।
हम जितना दिन जीता रहेगा, हम मर भी जाएगा तो हमारा लेकर के भंडारा कर देगा।
नहीं, आपसे हम भगवान के पास इतना प्रार्थना करते हैं कि आप इतना जो सोच इतना किया है, तो भगवान आपको लंबी उम्र दे, आपको परिवार को सदा।
हमारा नहीं,
सब लोग का।
सब हमारा भी ये नहीं, जो होगा आपका, ये लोग का, सबका। हम ये है, हम अरे जगन्नाथ के इसलिए बोलता है, वो वो लोग का खाना हम सबका परिवार ये नहीं है कि हम
वो तो नहीं है, वो तो नहीं आना चाहिए।
ये लोग कितना मेहनत करता है। हमको तो पैसा देगा, ये लोग मेहनत करता है, ये लोग का पूरी ज्यादा होगा। ये आप जानिए।
जो खाना दे रहा है वो तो ज्यादा खाना तो महंगा हुआ।
इससे ज्यादा सुबह से ये लोग लगा रहता है। हाँ, आप गलत मालिक को ये लोग और ये लोग का आशीर्वाद हम लोग लगाएगा। ये सर अच्छा किया हमको तो हम लोग कहते ना बड़ा वो लोग मेहनत करता है। वो लोग अच्छा हो गया। आप लोग।
ଏଇ ଯୋଉ ଆମର ଭଣ୍ଡାର ହଉଛି, ଭଣ୍ଡାର ମାନେ ନିଜକୁ ପାର୍ଟିସିପେଟ କରିକି ନିଜକୁ କେମିତି ଫିଲ୍ ହଉଛି?
ନିଜକୁ ତ ବହୁତ ଖୁସି ଅନୁଭବ ହେଉଛି। ଆମେ 2 ବର୍ଷ ହେଲା ଏଠି ଆସିକି କାମ କରୁଛୁ। 10,000 ଲୋକଙ୍କ ପାଇଁ ଖାଇବା ତିଆରି କରୁଛୁ। ଆମେ ବହୁତ ଆନନ୍ଦିତ ଲାଗୁଛୁ। ଆମେ ଯେ ସେବାରେ ଲାଗିକି ଯାହା ହଉ ସେ ପଣ୍ଡା ଯାହା କରୁଥିବା କଥା, ସେମାନେ ଆସିକି କରୁଥିବାରୁ ଆମେ ଆସି କରିପାରୁଛୁ କାମ ଆମର।
ହଁ, ସେଇଟା ବି ଠିକ କଥା। ତ ଲୋକାଲ ଲୋକ ନିଜକୁ ସାହାଯ୍ୟ ନଦେଲେ ବାହାରୁ ମାନେ କେତେ ଇଏ କରିବେ?
ନାଇଁ। କିଛି ହେଇପାରିବନି। ଜଗନ୍ନାଥଙ୍କ ପଞ୍ଚଲିଙ୍ଗେଶ୍ୱର ଆଶୀର୍ବାଦ ଥିବାରୁ ଏଠି 8-10 ହଜାର ଲୋକ ଖାଇପାରୁଛନ୍ତି ଆଙ୍କ ତରଫରୁ।
ମାନେ
ତାପରେ ଆଜ୍ଞା, ସବୁ
ଏଇଟା ଗୋଟେ ଭଲ ଲାଗିଲା ଯେ ଯୋଉ ଲୋକାଲ ଲୋକ ମାନେ ସାହାଯ୍ୟ ନ କଲେ ଯେକୌଣସି କାମରେ ଏପର୍ଯ୍ୟନ୍ତ ସମସ୍ତଙ୍କ ଲୋକାଲ ଲୋକ ତାଙ୍କ ହାତ ନ ଲାଗିଲେ କୌଣସି କିଛି ହେଇପାରିବନି। କାହିଁକିନା ଜିନିଷ ସେମାନେ ଆସିଲେ ହୁଏତ ଜିନିଷଟା ଡୋନେଟ୍ କରିପାରିବେ, କିନ୍ତୁ କାମ ତ ଆମକୁ ମିଶିକି କରିବା ପାଇଁ ପଡ଼ିବ ନା। ଯେହେତୁ ଆମ ଅଞ୍ଚଳର ଆମର ମନ୍ଦିରଟା ଆମ ଅଞ୍ଚଳକୁ ଆସୁଛନ୍ତି ଲୋକ, ଆମେ ଯଦି ତାଙ୍କୁ ସାହାଯ୍ୟ ନ କରିବା, ସେମାନେ କଣ ଜାଣିଛନ୍ତି?
ନିହାତି, ସେମାନେ ଯଦି ସାହାଯ୍ୟ ନ କରିବା, ସହାନୁଭୂତି ନ କରିବା, ତାହେଲେ ସେମାନେ କିଛି ଜାଣିବା ହଇରାଣ ହରକତ ହେବେ।
ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି କରିବା। ତ ଯାହା ହଉ, ବହୁତ ଖୁସି ଲାଗିଲା ଆପଣ ଏତେ ସାହାଯ୍ୟ କରୁଛନ୍ତି ଏଠି, ଏତେ ମାନେ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ଲୋକମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ଖାଇବା ମାନେ କୁହନ୍ତି କି ଖାଇବା ଦବାଟା ଯେତିକି ବହୁତ ପୁଣ୍ୟ।
ହଁ, ତା ଠାରୁ ବହୁତ ପୁଣ୍ୟ। ତିଆରି କରିକି ଏଇଠି ଗୋଟେ ଲୋକ ପାଖରେ ପହଞ୍ଚେଇବାଟା ଏଇ ହେଉଛି ବଡ଼ କଥା।
ମାନେ ଆଡ୍ରେସ୍ ନା କ୍ୟାଟରିଂର ଯୋଉ ମାଲିକ ତ?
ମାଲିକ।
ପକେଇଦିଅ, ମୋର ଯଦି କିଛି କଲେଣି ମୁଁ ଟିକେ ପକେଇଦିଏ କିଛି କରିବା କୁହ।
କୁହନ୍ତୁ, କୁହନ୍ତୁ।
ଆପଣଙ୍କ ନାଁଟା?
ବାଦଲ।
ବାଦଲ।
ବାଦଲ ନନା, ଯିଏକି ମୋର ଅନ୍ନପୂର୍ଣ୍ଣା କ୍ୟାଟରିଂ ନାଁରେ ସମସ୍ତେ ଜାଣିଛନ୍ତି।
ଆଜ୍ଞା, କ୍ୟାଟରିଂର ଆପଣ ଇଏ ନମ୍ବରଟା କହିଦିଅନ୍ତୁ ଯଦି
ହଁ, 7894713487।
ଆଜ୍ଞା, ଆମର ପଞ୍ଚଲିଙ୍ଗେଶ୍ୱର ନା ବାଲେଶ୍ୱର?
ନା, ଏଇ ପ୍ରପର ପଞ୍ଚଲିଙ୍ଗେଶ୍ୱର।
ପ୍ରପର ପଞ୍ଚଲିଙ୍ଗେଶ୍ୱର ଏରିଆରେ ରହିବ।
ମୋତେ ତ ଜାଣିଛନ୍ତି ପୁରା ଆମ ଜିଲ୍ଲା ସାରା ଟୋଟାଲ।
ତ
କେବେଠୁ ଷ୍ଟାର୍ଟ କଲେ?
ଏଇ ଯୋଉ ଆମର କ୍ୟାଟରିଂ ଇଏଟା ବିଜନେସଟା କେବେଠୁ ଷ୍ଟାର୍ଟ କଲେ?
10-12 ବର୍ଷ ହେଲାଣି। ବର୍ତ୍ତମାନ ମୋ କତିରେ ବର୍ତ୍ତମାନ ଷ୍ଟାଫ୍ 40 ଉର୍ଦ୍ଧ୍ୱ କାମ କରୁଛନ୍ତି ବର୍ତ୍ତମାନ।
ଏଠି ଆସନ୍ତି ସବୁ ଆପଣ?
ନା, ଏଠି ସବୁ ମୋ ଛୁଆ, କିନ୍ତୁ ମୋର ରୋଷେଇଆ ମୋର ହେଲ୍ପ କରୁଛନ୍ତି। କ୍ୟାଟରିଂ ମୋର ଜିନିଷ କରିବା ବ୍ୟବସ୍ଥା।
ତ ଏଠି ଯୋଉ ଏଇ ମାନେ ପ୍ରପର ଏଇ ଜାଗାକୁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା?
ନା, ଏଇଟା ଆମେ କରୁ ସବୁବେଳେ, ବହୁତ।
ମାନେ ଯେତେ ଥର ଆସନ୍ତି ଏଇଠି?
ହଁ, ଏଇ ଜାଗା।
ୟା ପରେ ଅନ୍ୟ ଆଡ଼େ
ଏଇଟା ଆମର ନୂଆ ପାର୍ଟି ଆସୁଛନ୍ତି, ଯାଇକି ବାଙ୍ଗାଲୋରରୁ ସାର୍ ଆସୁଛନ୍ତି। ତାଙ୍କର 2 ବର୍ଷ, ମାନେ 2 ବର୍ଷ ହେଲାଣି ଆମେ ଏଠି କାମ କରୁଛୁ। ଏ 2 ବର୍ଷ ହେଲା ପ୍ରସାଦ ଦଉଛନ୍ତି କାଉଡ଼ିଆ ମାନଙ୍କୁ। ଆମେ ଏଠି 2 ବର୍ଷ ହେଲା।
ତ ଏଇ ଯୋଉ ମାନେ କାଉଡ଼ିଆ ପାଇଁ ଏତେ ସାରା ଆୟୋଜନ ହଉଛି, ଏଇ ପାଇଁ କଣ କରିବା ପାଇଁ ଚାହିଁବେ?
ବୁଝିଗଲି।
ମାନେ ଏଇଠି ଯୋଉ କାଉଡ଼ିଆ ମାନଙ୍କ ମାନେ ଯୋଉ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ଏତେ ସବୁ ଆୟୋଜନ ହେଇଛି, ତ ସେଇ ଅନୁସାରେ କିଛି କହିବା ପାଇଁ ଚାହିଁବେ ଯେ?
କଣ କହିବ, ସେ ଭଗବାନଙ୍କ ପାଇଁ ଯିଏ ଆସୁଛନ୍ତି ବାହିରୁ, ତାଙ୍କର ଗୋଟେ ଶ୍ରଦ୍ଧା ହେଲା ଯେ ଆମେ ଭଗବାନଙ୍କୁ କିଛି ଦାନ ଦବା, ତାଙ୍କର କିଛି ସେବା କରିବା। ଏଇ ତାଙ୍କର ମନ ଭିତରେ ନେଇକି ସେ ଆସିକି ମାନେ କିଛି ଲୋକଙ୍କୁ କିଛି ଲାଭ ନଦେଇକି ସେ ମାନେ ଭଗବାନ ସେବା ଲାଗିଛନ୍ତି ସେ।
ଭକ୍ତଙ୍କର ସେବାରେ ଭଗବାନଙ୍କର ସେବା।
ଭଗବାନଙ୍କ ସେବା।
ତ ଯାହା ବହୁତ ବହୁତ ଧନ୍ୟବାଦ। ଆପଣ ଏଠି ମାନେ ଏଇ ମାନେ ଆୟୋଜନଟାକୁ ଏତେ ସକ୍ସେସଫୁଲ ମାନେ ତାକୁ ଚଲେଇଛନ୍ତି। ତ ଆଶା କରୁଛୁ ଆପଣଙ୍କର ଏଇ ଫ୍ୟୁଚର ଆହୁରି ବଢୁ, ଲୋକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖାବ ପୁଣି ଆଉ ଥରେ। କଣ କହିବେ? ତ ଭାଇ ଏବେ ପୁରାପୁରି କାମରେ ବ୍ୟସ୍ତ ଅଛନ୍ତି, ହାତ ବହୁତ ସ୍ପିଡ ଚାଲିଛି, ଦେଖିପାରୁଥିବେ। ମାନେ ଗାଡି ବି ଏତେ ସ୍ପିଡ ଚାଲୁଛି, ବନ୍ଦେ ଭାରତ। ତ ବନ୍ଦେ ଭାରତ ଭଳିଆ ହାତ ଚଲେଇଛନ୍ତି। ସେ କାମରେ ବ୍ୟସ୍ତ ଅଛନ୍ତି, ତ ହାତ ଖେଲ ବି ହେଇଛନ୍ତି, ତ ସେଥିପାଇଁ ସେ କିଛି କହିବେନି। ତ ଠିକ ଅଛି, ତ ଚାଲନ୍ତୁ, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗରେ। ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଶ୍ରାବଣ ମାସ ସୋମବାରରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।